ଦନ୍ତା। ଆନନ୍ଦପୁରରେ ବୁଲୁଛି ଗୋଠଛଡ଼ା ଦନ୍ତା ହାତୀ। ଶାଳବଣୀ ପରେ ଏବେ ନନ୍ଦୀପଦା ଥାନା କଳିଗାଁ ନିକଟରେ ଦନ୍ତାର ଉପସ୍ଥିତିକୁ ଲୋକେ ଦେଖିଛନ୍ତି ଏବଂ ଦନ୍ତାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ। ପହଞ୍ଚିଲା ବନ ବିଭାଗ। କିପରି ଦନ୍ତା ହାତୀକୁ ସେ ଅଞ୍ଚଳରୁ ଘଉଡ଼େଇ ହେବ, ଅନ୍ୟତ୍ର ଘଉଡ଼େଇ ହେବ, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କରୁଛି ବନ ବିଭାଗ। ଆନନ୍ଦପୁରରେ ବୁଲୁଛି ଗୋଠ ଛଡ଼ା ଦନ୍ତା ହାତୀ। ଶାଳବଣୀ ପରେ ଏବେ ନନ୍ଦୀପଦା ଥାନା କଳିଗାଁ ନିକଟରେ ଦନ୍ତା ହାତୀକୁ ଦେଖିବାକୁ ମିଳିଛି। ଦନ୍ତାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି ଏବଂ ବନ ବିଭାଗ ପହଞ୍ଚି ସାରିଛି। ବନ ବିଭାଗ ଚେଷ୍ଟା କରୁଛି ବର୍ତ୍ତମାନ ଲୋକଙ୍କ ସହାୟତାରେ କିପରି ହାତୀକୁ ସେ ସ୍ଥାନରୁ ଅନ୍ୟତ୍ର ଘଉଡ଼େଇ ହେବ, ଜଙ୍ଗଲକୁ ନେଇ ହେବ କିମ୍ବା ତାର ଗୋଠ ସହିତ ତାକୁ ମିଶେଇ ହେବ। ଦନ୍ତାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ। ଯଦି ଦନ୍ତା ଅତର୍କିତ ଲୋକଙ୍କ ଉପରେ ଆକ୍ରମଣ କଲା କିମ୍ବା ଜନବସତି ମୁହାଁ ହେଲା, ତାହେଲେ ହୁଏତ ଲୋକଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପାରେ। ବର୍ତ୍ତମାନ ଗୋଠଛଡ଼ା ଦନ୍ତା ହାତୀକୁ କିପରି ଜଙ୍ଗଲ ଭିତରକୁ ପଠାଯାଇ ପାରିବ, ସେ ନେଇ ବନ ବିଭାଗ ଉଦ୍ୟମ କରୁଛି। ନନ୍ଦୀପଦା ଥାନା କଳିଗାଁ ନିକଟରେ ଦନ୍ତା ହାତୀକୁ ଦେଖିଛନ୍ତି ଲୋକେ ଏବଂ ଦନ୍ତାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 24ରେ ଆଦିବାସୀ ଭୋଟ ହେବ କି ଟ୍ରମ୍ପ କାର୍ଡ? କ୍ୟାବିନେଟ୍ରେ ଆଦିବାସୀ ମନ୍ତ୍ରୀ ଏବଂ ସମ୍ପ୍ରଦାୟ ପାଇଁ ଯୋଜନା ଖୋଜିଛନ୍ତି ନବୀନ ସରକାର। ସେପଟେ ବିଜେପି ବି ଖେଳି ସାରିଛି ଆଦିବାସୀ କାର୍ଡ। ଆଉ ଆଗରୁ ଆଦିବାସୀଙ୍କ ପସନ୍ଦର ଦଳ ଥିଲା କଂଗ୍ରେସ। ତେଣୁ ସମ୍ପ୍ରଦାୟକୁ ନିଜ ସପକ୍ଷକୁ ଆଣିବାକୁ ଅଙ୍କ କଷିଲେଣି ତିନି ଦଳ।
ଦଳଗୁଡ଼ିକର ଫୋକସରେ ଆଦିବାସୀ ଭୋଟ। ପ୍ରମୁଖ ପଦପଦବୀରେ ଆଦିବାସୀ ଚେହେରା। 2024 ଭୋଟ ନେଇ ତିନି ଦଳର ରଣନୀତି। ଆଦିବାସୀଙ୍କ ଭୋଟ ଉପରେ ଆଖି। 24 ନିର୍ବାଚନରେ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ। କାରଣ ମୋଟ ଜନସଂଖ୍ୟାର ପ୍ରାୟ 22.85% ଅର୍ଥାତ୍ 1 କୋଟି ଲୋକ ହେଉଛନ୍ତି ଅନୁସୂଚିତ ଜନଜାତି ସମ୍ପ୍ରଦାୟର। ତେଣୁ ଏସ୍ଟି ଭୋଟକୁ ନିଜ ସପକ୍ଷରେ ନେବାକୁ ରଣନୀତି କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ବିଶେଷ କରି ବିଧାନସଭା, ରାଜ୍ୟସଭା ଓ ମନ୍ତ୍ରିମଣ୍ଡଳ ସହ ସାମ୍ବିଧାନିକ ପଦରେ ଆଦିବାସୀ ନେତାଙ୍କୁ ବସାଇ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି ଓ ବାସନ୍ତୀ ହେମ୍ବ୍ରମଙ୍କୁ କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯାଇଛି। ସେପଟେ ରାୟଗଡ଼ା ଜିଲ୍ଲାର ଆଦିବାସୀ ନେତା ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ, ଆଉ ଏବେ କନ୍ଧମାଳର ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ପରି ସାମ୍ବିଧାନିକ ପଦରେ ବସାଇ ସରକାର ଆଦିବାସୀଙ୍କ ସହ ଥିବା ବାର୍ତ୍ତା ଦେଇଛନ୍ତି। ରାଜ୍ୟସଭାରେ ବି ଦୁଇ ସଦସ୍ୟ ପ୍ରତିନିଧିତ୍ୱ କରୁଛନ୍ତି। 13 ଜିଲ୍ଲା ଓ 119 ବ୍ଲକରେ ପ୍ରାୟ 45% ଅଞ୍ଚଳରେ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆଦିବାସୀ ପିଲାଙ୍କ ପାଠପଢ଼ା ପାଇଁ 1735 ସ୍କୁଲ ସହ 6 ଲକ୍ଷ ପିଲାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି ସରକାର। ଉଚ୍ଚଶିକ୍ଷା ପାଇଁ ବି ଆର୍ଥିକ ସହାୟତା ରହିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧୀନରେ 23 ଜିଲ୍ଲାକୁ ସାମିଲ କରାଯିବା ସହ ମୋ ଜଙ୍ଗଲ ପରି ନୂଆ ଯୋଜନା ହାତକୁ ନେଇଛନ୍ତି ସରକାର। ବିଜେଡି ଦାବି କରିଛି ଯେ ସରକାର ଆଦିବାସୀଙ୍କ ସହିତ ଥିବାରୁ ଆଦିବାସୀ ବି ସରକାରଙ୍କ ସହିତ ରହିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସେ ସ୍ୱତନ୍ତ୍ର ଧ୍ୟାନ ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କରୁଛନ୍ତି ଏବଂ ଯୋଜନା ମଧ୍ୟ କରିଛନ୍ତି। ଏସ୍ଡିସି, ମାନ୍ୟବର ମୁଖ୍ୟମନ୍ତ୍ରୀ କାରଣରୁ ଏସ୍ଡିସି ହେଇଛି। ଡେପୁଟି ସ୍ପିକର ଇଲେକ୍ସନ ହେଲା, ସେ ଜଣେ ଆଦିବାସୀ ଭାଇ ସାଲୁଗା ପ୍ରଧାନ ନିର୍ବାଚିତ ହେଲେ। ତାଙ୍କ ସମର୍ଥନ ସ୍ୱାଭାବିକ ଭାବରେ ଆଜି ନାହିଁ, ଆଗରୁ ହେଇ ଆସୁଛି, ଆଗକୁ ମଧ୍ୟ ରହିବ ବୋଲିକରି ମୋର ବିଶ୍ୱାସ ଅଛି।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନରେ ଦ୍ରୌପଦୀ ମୁର୍ମୁଙ୍କୁ ବସାଇ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ସଂସଦରେ ବି ପ୍ରତିନିଧିତ୍ୱ ସୁଯୋଗର ପାଇଛନ୍ତି ଆଦିବାସୀ ନେତା। ମୟୂରଭଞ୍ଜ ଜିଲ୍ଲାର ବିଶେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରି ଆଦିବାସୀ କାର୍ଡ ଖେଳିଛି ବିଜେପି। 2024ରେ ଆଦିବାସୀ ଭୋଟକୁ ନେଇ ବିଜେପି ବେଶ୍ କନଫିଡେନ୍ସ ରହିଛି। ହେଲେ ଉଭୟ ବିଜେଡି ଓ ବିଜେପିକୁ ଆଦିବାସୀ ବିରୋଧୀ କହି ସମାଲୋଚନା କରିଛି କଂଗ୍ରେସ।
ଆଦିବାସୀ ଦେଖନ୍ତୁ, ଆଦିବାସୀ ଭୋଟ ତ ନିଶ୍ଚିତ ଭାବରେ ଆଦିବାସୀଙ୍କର ସ୍ୱାର୍ଥ ପାଇଁ ଯିଏ ଲଢ଼େଇ କରିବ ତା ସପକ୍ଷରେ ରହିବେ। ଆମେ ଭାରତୀୟ ଜନତା ପାର୍ଟି ଆଦିବାସୀ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, ତ ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଆଦିବାସୀ ଲୋକ ଭାରତୀୟ ଜନତା ପାର୍ଟିକୁ ହିଁ ସନାତନ ଧର୍ମର କନସେପ୍ଟରେ ବିଶ୍ୱାସ କରିବେ।
ବର୍ତ୍ତମାନ ପୁନର୍ବାର ସରକାରଙ୍କ ମନେ ପଡ଼ିଛି ଆଦିବାସୀଙ୍କୁ, ଆଦିବାସୀ ଜଣେ ବିଧାୟକ ମହୋଦୟଙ୍କୁ ଆଜି ଉପବାଚସ୍ପତି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଭୋଟ ପାଇଁ ଆଗେ ସବୁକିଛି କରନ୍ତି, କିନ୍ତୁ ସାଧାରଣ ବର୍ଗ ଲୋକ ବୁଝି ସାରିଲେଣି।
ରାଷ୍ଟ୍ରପତି ଜଣେ ହେଇଯାଇପାରନ୍ତି, ଜଣେ ମନ୍ତ୍ରୀ ହେଇଯାଇପାରନ୍ତି, ଉପବାଚସ୍ପତି ହେଇଯାଇପାରନ୍ତି। ସବୁ ଦଳର ମେନ୍ ଫୋକସ୍ରେ ଆଦିବାସୀ ରହିବା ସ୍ୱାଭାବିକ। ଲୋକ ସଂଖ୍ୟା ଯଦି ଦେଖିବେ ଆପଣ, ତାଙ୍କୁ ବାଦ ଦେଇକି ଓଡ଼ିଶାରେ କୌଣସି ସରକାର, କୌଣସି ଦଳ ତିଷ୍ଠି ପାରିବନି।
ଉଦ୍ୟାନ କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଆଦିବାସୀଙ୍କ ସଂଖ୍ୟା ଅଧିକ ଥିବାବେଳେ ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ଗଜପତି ଓ କଳାହାଣ୍ଡିର କିଛି ଅଞ୍ଚଳରେ ଆଦିବାସୀ ବସବାସ କରୁଛନ୍ତି। ରାଜନୈତିକ ଦୃଷ୍ଟିରୁ ମୟୂରଭଞ୍ଜ ପରି କିଛି ଜିଲ୍ଲାରେ ବିଜେପିର ପ୍ରଭାବ ହ୍ରାସ କରିବାକୁ ବିଜେଡିର ଯୋଜନା ସଫଳ ହୋଇଥିବା ବେଳେ 2024ରେ ଭୋଟ ବ୍ୟାଙ୍କ ଉପରେ ତିନି ଦଳର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇ ସୁଟକେସ୍ ମର୍ଡର ହୋଇଛି ପର୍ଦ୍ଦାଫାଶ। ସୁଟକେସ୍ରେ ଥିବା ମୃତଦେହର ମିଳିଛି ପରିଚୟ ଆଉ ହତ୍ୟାକାରୀ ଯୁବକଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଜଣାପଡ଼ିଛି ଯେ ମୃତ ଯୁବତୀ ଏବଂ ହତ୍ୟାକାରୀ ଯୁବକ ଦୁହେଁ ଓଡ଼ିଆ। ହତ୍ୟାର ଶିକାର ଯୁବତୀ ହେଲେ ସୁନ୍ଦରଗଡ଼ର ପ୍ରତିମା କିସ୍ପଟା। ପ୍ରତିମାଙ୍କ ସହ ଲିଭିନ୍ରେ ରହୁଥିବା ହତ୍ୟାକାରୀ ଯୁବକ ହେଉଛି ମନୋଜ ବର୍ଲା। ମୁମ୍ବାଇ ଧରାବୀ ବସ୍ତିରେ ଲିଭିନ୍ରେ ରହୁଥିଲେ ପ୍ରତିମା ଏବଂ ମନୋଜ। ପରକୀୟା ପ୍ରୀତି ସନ୍ଦେହରୁ ପ୍ରତିମାଙ୍କୁ ହତ୍ୟା କରିବା ପରେ ସୁଟକେସ୍ରେ ମୃତଦେହ ପୁରାଇ କୁର୍ଲା ରେଳ ଷ୍ଟେସନ ପାଖ ନିଛାଟିଆ ଜାଗାରେ ଫିଙ୍ଗି ଦେଇଥିଲା ପ୍ରେମିକ ମନୋଜ।
ଲିଭ୍ ଇନ୍ ପାର୍ଟନରକୁ ହତ୍ୟା, ଓଡ଼ିଆ ଯୁବତୀଙ୍କୁ ମୁମ୍ବାଇରେ ମର୍ଡର। ସମ୍ପର୍କରେ ସନ୍ଦେହ ପାଇଁ ପ୍ରାଣ ନେଲା ପ୍ରେମିକ। ସୁଟକେସ୍ରେ ମୃତଦେହ ପୁରାଇ ଫିଙ୍ଗିଲା। ହତ୍ୟା ଅଭିଯୁକ୍ତ ଓଡ଼ିଆ ଯୁବକ ଗିରଫ। 19 ନଭେମ୍ବର 2023, ସ୍ଥାନ ସିଏସ୍ଟି ବ୍ରିଜ୍, କୁର୍ଲା, ମୁମ୍ବାଇ। ସାରା ଦେଶ ସେଦିନ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ମାତିଥିଲା। ଏପଟେ ମାୟାନଗରୀ ମୁମ୍ବାଇର ବ୍ୟସ୍ତବହୁଳ କୁର୍ଲା ଷ୍ଟେସନ ଅଞ୍ଚଳର ମେଟ୍ରୋ କାରସେଡ୍ ନିକଟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ଖେଳାଇଦେଲା। ଗୋଟିଏ ନୀଳ ରଙ୍ଗର ସୁଟକେସ୍ ପଡ଼ିଥିଲା ପରିତ୍ୟକ୍ତ ଅବସ୍ଥାରେ। ଲୋକଙ୍କ ସନ୍ଦେହ ବଢ଼ିଲା, କ'ଣ ଅଛି ଏହି ସୁଟକେସ୍ରେ? ଖବର ପହଞ୍ଚିଲା ମୁମ୍ବାଇ ପୋଲିସ ପାଖରେ। ପୋଲିସ ପହଞ୍ଚି ଦେଖିଲା, ସୁଟକେସ୍ ଭିତରେ ଚାପି ହୋଇ ରହିଥିଲା ଜଣେ ଯୁବତୀଙ୍କ ଗଳିତ ଶବ। ଟି ସାର୍ଟ ଓ ପ୍ୟାଣ୍ଟ ପିନ୍ଧିଥିବା ଯୁବତୀଙ୍କ ବୟସ 25 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଥିଲା। ହତ୍ୟା ଓ ପ୍ରମାଣ ନଷ୍ଟ ଦଫାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା।
कुर्ला में रविवार को एक मर्डर का केस दाखिल हुआ था, जिसमें एक अननोन डेड बॉडी मिली थी। एक यंग लड़की की डेड बॉडी थी और उसको एक सूटकेस में रख के, मेट्रो का काम एससीएलआर रोड पर चल रहा है, उसमें पतरे लगे हुए थे, उसके अंदर सूटकेस में बॉडी को डंप किया था।
ମୁମ୍ବାଇ ପୋଲିସ ତଦନ୍ତରୁ ଜାଣିପାରିଥିଲା ଯେ ମୃତ ଯୁବତୀ ଥିଲେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ବନ୍ଦଲକାନି ଗାଁର ପ୍ରତିମା କିସ୍ପଟା। ରୋଜଗାର ଆଶାରେ 4 ବର୍ଷ ତଳେ ଘର ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ। ମୁମ୍ବାଇରେ ହାଉସ୍ କିପିଂ କାମ କରି ରୋଜଗାର କରୁଥିଲେ। କରୋନା କାଳର ଦୁଃଖଦ ସମୟରେ ପ୍ରତିମାଙ୍କ ସହ ଅଚାନକ ଜଣେ ଓଡ଼ିଆ ଯୁବକ ମନୋଜ ବର୍ଲାଙ୍କର ଭେଟ ହୋଇଥିଲା। ଦୁହେଁ ଥିଲେ ଓଡ଼ିଆ, ତେଣୁ ଉଭୟଙ୍କ ଭିତରେ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ ପରେ ପ୍ରତିମାଙ୍କ ଚାକିରି ଚାଲିଯିବାରୁ ସେ ଦୁଃଖରେ ଥିଲେ। ପ୍ରତିମାଙ୍କୁ ନେଇ ଧରାବୀ ବସ୍ତିରେ ଏକାଠି ରହିଲେ ମନୋଜ। ତାରି ଭିତରେ ପ୍ରତିମାଙ୍କ ଚରିତ୍ରକୁ ନେଇ ମନୋଜ ସନ୍ଦେହ କରିବା ଆରମ୍ଭ କରିଦେଇଥିଲା। 18 ନଭେମ୍ବର ରାତିରେ ମନୋଜ ମୁଣ୍ଡରେ ଶୈତାନ ସବାର ହୋଇଥିଲା। ପ୍ରତିମାଙ୍କ ଗଳା ଚିପି ହତ୍ୟା କରିବା ପରେ ଏକ ସୁଟକେସ୍ରେ ମୃତଦେହକୁ ପୁରାଇ ସାରା ମୁମ୍ବାଇ ଘୁରି ବୁଲିଥିଲା ମନୋଜ। ପ୍ରଥମେ ସେ କୁର୍ଲା ରେଲୱେର ଲୋକମାନ୍ୟ ଟ୍ରକ୍ ଟର୍ମିନାଲ ରେଲୱେ ଷ୍ଟେସନକୁ ଯାଇଥିଲା, କିନ୍ତୁ ସେଠାରେ ପ୍ରବଳ ଭିଡ଼ ଦେଖି ଅନ୍ୟ ଜାଗାର ସନ୍ଧାନ କରିଥିଲା। ସେଠାରୁ ଅଟୋ ରିକ୍ସାରେ ଯାଇ ସିଧା କୁର୍ଲା ଅଞ୍ଚଳର ମେଟ୍ରୋ ଷ୍ଟେସନ କାରସେଡ୍ ନିକଟସ୍ଥ ନିଛାଟିଆ ଜାଗାରେ ସୁଟକେସ୍ ଛାଡ଼ି ଚାଲି ଆସିଥିଲା।
मुंबई में दूसरी जगह रह रहे थे और ये एक दूसरे से कोरोना के